ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଦେବାଶିଷ ଜେନା। ମୁଁ ଆଜି ଆପଣଙ୍କୁ କିଛି ଷ୍ଟଡ଼ି ଟିପ୍ସ ଦେବାକୁ ଯାଉଛି। ଆପଣ ଆଜି ଜାଣିବେ କିଛି ନୂଆ ଟିପ୍ସ ଏଇ ୟୁଟ୍ୟୁବ୍ ମାଧ୍ୟମରେ। ମୋର କିଛି ସ୍ୱଳ୍ପ ଜ୍ଞାନ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଗକୁ ଆସୁଛି OSSSC, OSSSC, RI, ଅମିନ, ବହୁତ ପ୍ରକାର କମ୍ବାଇନ୍ ସର୍ଭିସ୍, ପାଞ୍ଚ ପ୍ରକାର statistical, field surveyor, forest guard, ଏମିତି ବହୁତ କିଛି। ଆଗକୁ ଆଉ କିଛି ଜଣ ପିଲାଙ୍କର କିଛି କିଛି ଏକ୍ଜାମ୍ ଥିବ, ଭାଇ, ASO, CT, BEd, ବହୁତ ପ୍ରକାର ଏକ୍ଜାମ୍, ବ୍ୟାଙ୍କିଙ୍ଗ। ଆପଣମାନେ ଠିକ୍ ତରିକାରେ ଯଦି ପାଠ ପଢ଼ିବେ, ଆଚିଭମେଣ୍ଟ ପାଇବାର ପସିବିଲିଟି ବହୁତ ଅଧିକା ଥାଏ। ପିଲାମାନେ ଏମିତି କି ବହୁତ ଅଛନ୍ତି, ଟେବୁଲ୍ ଉପରେ ବସି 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 ଥକି ଯାଆନ୍ତି, ଏଇ ବସିବାକୁ ବସି ବସି ବୋର୍ ହୋଇଯାଆନ୍ତି କି ପିଲାମାନେ ପଢ଼ି ପଢ଼ି ଆଉ ମନ ଲାଗେନି। ତା ପାଇଁ ବହୁତ ପ୍ରକାର ସଲ୍ୟୁସନ୍ ଅଛି। ଆସନ୍ତୁ ଜାଣିବା ତା'ର କିଛି ନୂଆ ତରିକା। ପ୍ରଥମେ ଆପଣ ମାଇଣ୍ଡଟାକୁ ସେଟ୍ କରିବାକୁ ପଡ଼ିବ। ଆପଣ କ'ଣ ଅପ୍ ଟୁ ଏଣ୍ଡ, ଆପଣଙ୍କ ଅପ୍ ଟୁ ଏଣ୍ଡରେ ଆପଣ କେଉଁ ଗୋଲ୍ ମାଇଣ୍ଡରେ ସେଟ୍ କରିଛନ୍ତି, ସେଇ ଗୋଲ୍ ଦ୍ୱାରା ହିଁ ଆପଣ ପାଠ ପଢ଼ିବାକୁ ବସନ୍ତୁ। ଆପଣଙ୍କ ମାଇଣ୍ଡରେ ଥିବ ମୁଁ ହାଇକୋର୍ଟ ASO କି ସେକ୍ରେଟେରିଏଟ୍ ASO ପାଇବା ପାଇଁ, ଆପଣ ଆଉ ଗୋଟେ କାହା କଥାରେ କି ଆପଣଙ୍କର ନିଜର ଫ୍ରେଣ୍ଡ କଥାରେ ହେଉ, ଫ୍ୟାମିଲି କଥାରେ ହେଉ, ଆପଣ ଆଉ ଗୋଟେ ଲାଇନ୍କି ଚାଲି ଯାଇଥିବେ। ସେଇଟା ନୁହଁ। ଆପଣ ଆପଣଙ୍କ ମାଇଣ୍ଡରେ ସେଟିଂ କରନ୍ତୁ ଆପଣ କେଉଁ ଲାଇନ୍କୁ ଯିବେ, ଆପଣ କ'ଣ କଲେ ଆପଣଙ୍କର ସକ୍ସେସଟା ବହୁତ ଆସାନୀ ତରିକା, ବହୁତ ସହଜ ହେଇଯିବ। ଆପଣ ପ୍ରଥମେ ମାଇଣ୍ଡରେ ଗୋଟେ ଭିଜିବିଲିଟି, ଗୋଟେ ଆଚିଭମେଣ୍ଟର ଗୋଟେ ଭିଜିବିଲିଟି ମାଇଣ୍ଡରେ ଗୋଟେ କ୍ରିଏଟ୍ କରନ୍ତୁ। ସେଇଟାକୁ ମୋ ଭାଷାରେ କହନ୍ତି clarity of vision and mission। ଯେଉଁଦିନ ଆପଣଙ୍କ ମାଇଣ୍ଡରେ ସେଟିଂ ହେଇଯିବ, ନାଇଁ ମୁଁ ଏଇଆ କରିବି କି ସେୟା କରିବି, ସେଇଟା ଆପଣ ନିଜେ ବି ଜାଣିପାରିବେ ଆପଣ କ'ଣ କରୁଛନ୍ତି। ତାପରେ ପାଠ ପଢ଼ିବା ପରେ କିଛି ସମୟ ପରେ ଆପଣଙ୍କର ବହୁତ ପିଲା ଅଛନ୍ତି, ପାଠ ପଢ଼ିଦେବେ, ସାଙ୍ଗେ ସାଙ୍ଗେ ତାଙ୍କର ଇଚ୍ଛା ହେଇଯିବ, ନାଇଁ ଚାଲ ଯିବା ବାହାରକୁ ବୁଲି କି ଇଏ କରିବା, ସିଏ କରିବା। ନା ନା, ସେଇଟା କରନ୍ତୁନି। କାମ କରନ୍ତୁ, ବସିକି ଆପଣ ପାଠ ପଢ଼ିବାର ପରେ 20 ମିନିଟ୍ ଆନାଲିସିସ୍ କରନ୍ତୁ। ଆନାଲିସିସ୍ କଲେ ଆପଣଙ୍କ ମାଇଣ୍ଡରେ ବହୁତ ପ୍ରକାର ଜିନିଷ ଖେଳିବ। ଆନାଲିସିସ୍ କଲେ ଆପଣ ଗୋଟେ ଓଭର ଭ୍ୟୁ ନଲେଜ୍ ଆପଣଙ୍କ ମାଇଣ୍ଡରେ କ୍ରିଏଟ୍ ହେବ। ମେନ୍ ଜିନିଷ ହେଉଛି କ'ଣ କି, ପିଲାମାନେ ତ ବହୁତ ପ୍ରକାର ଥାଆନ୍ତି। ଏମିତିକି ପିଲାମାନେ ଦୁଇ ପ୍ରକାର ଥାଆନ୍ତି। ଗୋଟେ ହେଉଛି ସକାଳୁ ଉଠିକି ଜଣେ ପାଠ ପଢ଼ନ୍ତି ଭୋର ରାତି 4ଟାରୁ। ଆଉ ଗୋଟେ ଟାଇପ୍ର ଷ୍ଟୁଡ଼େଣ୍ଟ ଥାଆନ୍ତି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାଠ ପଢ଼ିବେ। ଆପଣଙ୍କୁ ଚୁଜ୍ କରିବାର ଅଛି, ମୁଁ କେଉଁ କାଟାଗୋରୀରେ ଯାଉଛି। ମୁଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାଠ ପଢ଼ିପାରୁଛି, ଆଇଦର ମୁଁ ସକାଳୁ ରାତି 4ଟାରୁ ଉଠିକି ଭୋରୁ ପାଠ ପଢ଼ିପାରୁଛି। ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣ ଆପଣଙ୍କ ମାଇଣ୍ଡ ଦ୍ୱାରା ଗୋଟେ ଗେମ୍ ଖେଳନ୍ତୁ। ସେଇଟା କହନ୍ତି ଫିଜିଓଲୋଜି ଗେମ୍। ମାଇଣ୍ଡରେ ଗେମ୍ ଖେଳିବା, ମାଇଣ୍ଡ ଗେମ୍ ଖେଳିବା କ'ଣ? ଆପଣଙ୍କ ମାଇଣ୍ଡକି ଗୋଟେ ଲାଲ, ମାନେ ଗୋଟେ ଜିନିଷ ଲାଲଚ, କିଛି ଜିନିଷ ଲାଳସା ଦିଅନ୍ତୁ କି ନାଇଁ ମୁଁ ଏ ପାଠ ପଢ଼ିଦେଲେ କି ମୁଁ ଏଇଟା କରିଦେଲେ, ସେଇଟା କରିଦେଲେ। ଆଜିକାଲି ବହୁତ ପିଲା ପାଠ ପଢ଼ିଦେଲେ ମାଇଣ୍ଡରେ ଏଇଆ ହେଉଛି କି ମୁଁ ଏଇଟା କମ୍ପ୍ଲିଟ୍ କରିଦେଲେ, ମୁଁ ଏଇଟା କରିଦେଲେ, ସେଇଟା କରିଦେଲେ, ମୁଁ ଏଠିକି ଯିବି, ସେଠିକି ଯିବି। ଆପଣ ମାଇଣ୍ଡରେ ଗୋଟେ ଗୋଲ୍ ସେଟ୍ କରନ୍ତୁ। ସେଇଟାକୁ କୁହନ୍ତି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଖେଳିବା ଦ୍ୱାରା ଆପଣଙ୍କର ବହୁତ କିଛି ପ୍ରଫିଟ୍ ହୋଇଥାଏ। ଯେମିତିକି ଆପଣ ମାଇଣ୍ଡ ଗେମ୍ର ଫାଷ୍ଟ ତରିକା ହେଉଛି 20 ମିନିଟ୍ସ। 20 ମିନିଟ୍ସ କହିଲେ ଆପଣ ମାଇଣ୍ଡକି ଗୋଟେ ଲାଳସା ଦେଖେଇବେ, ନାଇଁ ମୁଁ 20 ମିନିଟ୍ସ ପାଠ ପଢ଼ିଦେଲେ ମୁଁ ଏଠିକି ଏଇ ଗେମ୍ଟା ଦେଖିବି କି ଏ ମୁଭିଟା ଦେଖିବି କି କ'ଣ କରିବି। ସେଇଟା ଗୋଟେ 20 ମିନିଟ୍ସର ଗୋଟେ ଆପଣ ମାଇଣ୍ଡ ଗେମ୍ ପ୍ରଥମେ ଖେଳନ୍ତୁ। ଖେଳିବା ଦ୍ୱାରା ଆପଣଙ୍କ ଯଦି ସେ ଫ୍ଲୋଟା ଠିକ୍ ପରଫେକ୍ଟ ୱେରେ କାମ କଲା ନା, ସେ 20 ମିନିଟ୍ସ କେତେବେଳେ 40 ମିନିଟ୍ସ, କେତେବେଳେ ସେ ଘଣ୍ଟାଏ, ଏମିତି ବଢ଼ି ବଢ଼ି ଚାଲିବ। ସେ ବଢ଼ିବା ଦ୍ୱାରା ଆପଣଙ୍କର ପାଠପଢ଼ାଟା ଫ୍ଲୋଟା ବେସିକାଲି ବଢ଼ି ବଢ଼ିଯିବ। ବଢ଼ି ବଢ଼ି ଗଲେ ଆପଣଙ୍କର ସେଇଟା ଇମ୍ପ୍ରୁଭ୍। ତାପରେ ହେଉଛି ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ୍ କରିବାକୁ ଗଲେ ବହୁତ ତରିକା ଅଛି। ଏ 20 ମିନିଟ୍ସ ନାହିଁ, ଆପଣଙ୍କ ତରିକାରେ ଯଦି କିଛି କରିପାରିବେ, ସେଇଟା ଆପଣଙ୍କୁ ବେଟର୍ ରହିବ। ଆଉ କିଛି ଜିନିଷ ହେଉଛି, ଆପଣ ଗୋଟେ ଜିନିଷକୁ ରିଡ଼ିଂ ଆଣ୍ଡ ରାଇଟିଂ, ପାଠ ପଢ଼ିବାର କିଛି ସମୟ ପରେ ଆପଣ ସେଇଟାକୁ ମାଇଣ୍ଡରେ, ନିଜ ସବକନସିୟସ୍ ମାଇଣ୍ଡରେ ବସିକି ରିଡ଼ିଂ କରନ୍ତୁ। ନିଜ ନିଜ ବସିକି ପିସଫୁଲି ରିଡ଼ିଂ କରନ୍ତୁ, ମାଇଣ୍ଡରେ ରିଡ଼ିଂ କରିବେ, ତାପରେ ଲେଖନ୍ତୁ। ଲେଖିବା ଦ୍ୱାରା ଆପଣଙ୍କର ଯେଉଁ ଆମର ଗୋଟେ ଥାଏ ପଜିଟିଭ୍ ଏନର୍ଜି ଆପଣଙ୍କ ମାଇଣ୍ଡରେ କ୍ରିଏଟ୍ ହେବ କି ନାହିଁ। ଆପଣଙ୍କ ଗୋଲ୍, ଆପଣ ମନେକର ମୁଁ ଚାହୁଁଛି SBI PO ହେବା ପାଇଁ, ଆପଣ SBI PO ବିଷୟରେ କିଛି ଲେଖିବେ, SBI PO ବିଷୟରେ କିଛି ଭାବିବେ, SBI PO ସିଟ୍ରେ ନେଇକି କିଛି ମାନେ ଯେମିତି ଏସେ ରାଇଟିଂ ହେଉ, ସେଇ ଟାଇପ୍ର କିଛି ଜିନିଷ ମାଇଣ୍ଡରେ କ୍ରିଏଟ୍ କରନ୍ତୁ। କ୍ରିଏଟ୍ କଲା ପରେ ଏମିତି ଆପଣଙ୍କର ବହୁତ କିଛି ଜିନିଷ ପଜିଟିଭ୍ ଏନର୍ଜି ମାଇଣ୍ଡରେ କ୍ରିଏଟ୍ ହେବ। ସବୁବେଳେ ପଜିଟିଭ୍ କିଛି ଲାଷ୍ଟକୁ ଶୋଇଲା ବେଳକୁ କିଛି ପାଞ୍ଚଟା, ତିନି ଚାରିଟା, ପାଞ୍ଚଟା ବହୁତ ପଜିଟିଭ୍ ଏନର୍ଜିର ଜିନିଷ ଲେଖନ୍ତୁ, ଯେମିତି "I am the best", "I can do it", ଏମିତି ବହୁତ କିଛି କଥା। ଟିପ୍ସ ତ ଦେଲେ ସରିବନି, ବହୁତ ଜଣଙ୍କର ବହୁତ ଟିପ୍ସ। ଯଦି ଆପଣଙ୍କ କିଛି ମୋ ଟିପ୍ସ କାମରେ ଆସିଲା, ସେଇଟା ତ ବହୁତ ଭଲ କଥା। ହଉ, ମୁଁ ଏତିକି କହି ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଅଲଗା ଅଲଗା ଟିପ୍ସ ଦେବି ଆପଣଙ୍କୁ। ମୋ କଣ୍ଟେଣ୍ଟ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।